ଜନସମୁଦ୍ର ଆନ୍ଦୋଳନ ଆଜି ହେଉଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ବିଭିନ୍ନ ଦାବି ନେଇ। ପାଖାପାଖି 2 ଦିନ ହେଲା ସେମାନେ ଧାରଣାକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ମୁଖ୍ୟ ସମସ୍ୟା ନେଇ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କ'ଣ ଦାବି ରହିଛି ତାଙ୍କର, ସିଧାସଳଖ ଶିକ୍ଷୟିତ୍ରୀ ଅଛନ୍ତି ଆମ ସହିତ, ପ୍ରତିକ୍ରିୟା ନେବା।
ସରକାର ଅନ୍ୟମାନଙ୍କର କଥା ବୁଝୁଥିବା ସ୍ଥଳରେ ଆମକୁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଆମର ଯାହା ଦାବି, ଅନ୍ୟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ରେଗୁଲାର କରିବା ସ୍ଥଳରେ ଆମ ପ୍ରାଇମେରୀ ଟିଚରମାନଙ୍କ ପ୍ରତି ସେମାନେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଆମର ଯେଉଁ ଚାକିରି ପିରିୟଡ଼ 6 ବର୍ଷ ଆମେ ବେଠି ଖଟିଛୁ, ସେଇଟାକୁ ଆମ ରେଗୁଲାର ପିରିୟଡ଼ ସାଙ୍ଗରେ ଯୋଡ଼ୁନାହାନ୍ତି। ଆଉ ଦ୍ୱିତୀୟ ଦାବି ଆମର ରହିଲା ଯେ ଯେମିତିକି ଆମର କେନ୍ଦ୍ରୀୟ ହାରରେ ଦରମା, ଆମେ ଯେତିକି ଦରମା, ଆଜିକାଲି ବଜାର ଦର ସବୁକିଛି ବଢ଼ିଗଲା ସ୍ଥଳରେ ଯେତିକି ଦରମା ଦେଉଛନ୍ତି, ପିଲା ଛୁଆକୁ ପାଠ ପଢ଼େଇ ପରିବାର ଭରଣ ପୋଷଣ ବହୁତ କଷ୍ଟକର ହେଇଯାଉଛି।
ଆମର ଭାରତବର୍ଷ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଏଠି ପ୍ରାଥମିକ ଶିକ୍ଷକ ଗୁରୁତ୍ୱ ଦିଆଯିବା ଦରକାର। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, one nation one pay scale ହେବା ଦରକାର। କିନ୍ତୁ ଏଠି ଭାରତବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଗ୍ରେଡ୍ ପେ ମାତ୍ର 2200 ଟଙ୍କା ଦିଆଯାଏ। ଆମର ଦାବି ରହିଛି 4800 ଗ୍ରେଡ୍ ପେ ଅଥବା କେନ୍ଦ୍ରୀୟ ହାରରେ ଦରମା, 6ଟି ଇନକ୍ରିମେଣ୍ଟ ଏବଂ ଓଲ୍ଡ ପେନ୍ସନ୍ ଦାବି। ଆମର ଏଇ ତିନିଟା ଦାବି ରହିଛି। ଆଜି ଲକ୍ଷ ଲକ୍ଷ ଶିକ୍ଷକ ନିଜ ସ୍କୁଲକୁ ବନ୍ଦ କରି ପେଟ ପାଟଣା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଶୀଘ୍ର ଆମର ଦାବିକି, ଯଥାର୍ଥ ଦାବିକି ପୂରଣ କରନ୍ତୁ ଏବଂ ଆମେ ବିଦ୍ୟାଳୟ ଗୋଟେ ସୁସ୍ଥ ବାତାବରଣରେ ବିଦ୍ୟାଳୟ ଖୋଲୁ।
ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ବସିଛୁ, ବସିଥିବୁ ମଧ୍ୟ। ଆମର ତିନୋଟି ଦାବି ନେଇକି ଆମେ ଆଜି ରାଜରାସ୍ତାରେ ଓହ୍ଲାଇ ଆସିଛୁ। ହଜାର ହଜାର ଛୁଆମାନଙ୍କୁ ସ୍କୁଲମାନଙ୍କରେ ଛାଡ଼ି ଛୁଡ଼ା ଦେଇ ଆଜି ଆମେ ରାଜରାସ୍ତାରେ ବସିଛୁ। ଯେପର୍ଯ୍ୟନ୍ତ ଆମ ଦାବି ହାସଲ ନ ହୋଇଛି, ଆମେ ଏମିତି ରାଜରାସ୍ତାରେ ବସିଛୁ, ବସିଥିବୁ।
ପାଖାପାଖି 1 ଲକ୍ଷରୁ ଅଧିକ ଶିକ୍ଷକ ରାଜରାସ୍ତାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛୁ ଯେ ଗତ 16 ତାରିଖ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ 6 ବର୍ଷ କାର୍ଯ୍ୟକାଳ ଗଣନା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ କଲେ, ଆଜି ଆମେ ପ୍ରାଥମିକ ଶିକ୍ଷକମାନଙ୍କୁ ସେ ତାର ବ୍ୟତିକ୍ରମ କରିଛନ୍ତି, ତାଙ୍କୁ ଭୁଲି ଯାଇଛନ୍ତି, ତାଙ୍କୁ ତାଙ୍କର ଅଧିକାର ଦେଇନାହାନ୍ତି। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛୁ, ହେ ମୁଖ୍ୟମନ୍ତ୍ରୀ, ତୁମେ ପ୍ରାଥମିକ ଶିକ୍ଷକମାନଙ୍କୁ ସେ ନ୍ୟାୟ ପ୍ରଦାନ କର। ଏଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ ଏବଂ ଓଡ଼ିଶା ସରକାରକୁ ଜବାବ ମାଗୁଛୁ ଯେ ଆମକୁ ନ୍ୟାୟ ପ୍ରଦାନ କେବେ କରିବ ମୁଖ୍ୟମନ୍ତ୍ରୀ।
କାହିଁକି ନା ଆମେ ଗଣ୍ଡଗୋଳ ଉପରକୁ ଯାଉନୁ, ଆମେ ଶାନ୍ତି ଶୃଙ୍ଖଳିତ ଭାବରେ ଆମର ଷ୍ଟ୍ରାଇକ୍ କରୁଛୁ। ସରକାରଙ୍କୁ ଆମର ଯେଉଁ ହକ୍ ତାହା ଆମେ ନିବେଦନ କରୁଛୁ। ତେଣୁ ସରକାର ବି ନିଜେ ବିଚାର କରିବା ଦରକାର। ଯେଉଁ ଶିକ୍ଷକ, ପ୍ରାଇମେରୀ ଶିକ୍ଷକମାନେ ଏତେ ଖଟୁଛନ୍ତି ସବୁ କାମରେ, ମାନେ ଘର କରିବା ପାଖରୁ, ମେଡ଼ିସିନ ଦେବା ପାଖରୁ, ଛୁଆମାନଙ୍କୁ ଗଣନା କରିବା ପାଖରୁ, ଯାଇକି ଘର ଘର ବୁଲି କାହାର କ'ଣ ଅସୁବିଧା ହେଇଛି, ଏବଂ ଯେଉଁ କରୋନା ଟାଇମ୍ ଗଲା, କୋଭିଡ଼ ଟାଇମ୍ରେ ବି ଯେଉଁ ଖଟିଛନ୍ତି, ସବୁ କାମରେ ସେମାନଙ୍କୁ ଇନଭଲ୍ଭ କରାଯାଉଛି, କିନ୍ତୁ ସୁବିଧା ଦେଲା ବେଳକୁ ତାଙ୍କୁ କାହିଁକି ସିଏ ପର କରୁଛନ୍ତି?
ଏଇ ଜନସମୁଦ୍ର, ଏଇ ଆନ୍ଦୋଳନ ପାଖାପାଖି 2 ଦିନ ହେଲା ପ୍ରାଥମିକ ଓଡ଼ିଶା ଶିକ୍ଷକ ସଂଘର। ସରକାର ତମେ ନିଦରୁ ଉଠ, ସରକାର ତମେ ଆମ ଦାବି ଶୁଣ, ଏଭଳି ନାରା ଦେଇଛନ୍ତି। ଏବଂ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତାହେଲେ ଆହୁରି ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।